ମଟର। ଏଇ ଯେଉଁ ଶୀତ ଦିନ ଥଣ୍ଡା ଥଣ୍ଡା ପାଗକୁ ଯେଉଁ ବାମ୍ଫ ମଟର ପ୍ରସ୍ତୁତ କରି ଖାଇବେ, ବହୁତ ବଢ଼ିଆ ଲାଗିବ। ବଡି ମଧ୍ୟ ବହୁତ ଗରମ ରହିବ ଆଉ ବହୁତ ସୁଆଦିଆ ଲାଗିବ, ଚଟପଟା ମଧ୍ୟ ରହିବ, ତୀଖା ରହିବ, ବହୁତ ବଢ଼ିଆ ରହିବ। ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ତାକି ଆଜି ଆମେ ବନେଇବା ଏକ ୟୁନିକ୍ ଷ୍ଟାଇଲରେ ବାମ୍ଫ ମଟର ବା ମଟର ସୁପ୍ ବା ମଟର ପାଣି। ନମସ୍କାର, ମୁଁ ପୁଷ୍ପିତା, ପୁଷ୍ପିତା ଫୁଡ଼୍ କର୍ଣ୍ଣରକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, please like, share and subscribe କରିବାକୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିବେ। ଚାଲନ୍ତୁ ତେବେ ଆଜିର ରେସିପିଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ମଟର ସୁପ୍ ପାଇଁ ଏଠି 250 ଗ୍ରାମର ମଟରକୁ ମୁଁ ଏମିତି ବତୁରେଇକି 5-6 ଘଣ୍ଟା ପାଇଁ ରଖିଥିଲି। ଆପଣ ଏଇଟା 4 ଘଣ୍ଟାରେ ବି ବତୁରେଇ ଯିବ। ଆପଣ ଯେତେ ଅଧିକ ସମୟ ବତୁରେଇବେ, ମଟରଟି ବହୁତ ବଢ଼ିଆ ଫୁଲିବ ଆଉ ଅଧିକ ସମୟ ବତୁରେଇବେ। ଏଇଠି ଦେଖନ୍ତୁ, ମୁଁ ମଟର ଯେଉଁ ବତୁରେଇକି ରଖିଥିଲି ମଟର, ତାକୁ କୁକରରେ ଦେଇଦେଲି ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁ ତାକୁ ମଧ୍ୟ ଧୋଇକି ଦେଇଦେଲି। ଆଉ ଏଇଠି ଆମେ ଯେହେତୁ ମଟର ପାଣି ବନାଉଛେ, ସେଇଥିପାଇଁ ଅଧିକ କ୍ୱାଣ୍ଟିଟିର ପାଣି ଏଠି ଦେଇଛେ। ପାଣି ଅଧିକ ରହିଲେ ବହୁତ ବଢ଼ିଆ ଲାଗିବ। ତାପରେ ଲୁଣ ଦେଇକି ତାକୁ ଗୋଟେ ଲିଡ୍ ଦେଇଦେବା। ଲିଡ୍ ଦେଇକି ଚାରୋଟି ଗ୍ୟାସ୍ରେ ଆମେ ବସେଇଦେବା। ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆଉ ଚାରିଟା ହୁଇସିଲ୍ ମାରିବେ, ଯେଉଁଟାକି ମିଡ଼ିୟମ୍ ଫ୍ଲେମ୍ରେ। ଯେଉଁଟାକି ଆପଣ ଆପଣଙ୍କ ହିସାବରେ ଦେଖିବେ କେତେ କ୍ୱାଣ୍ଟିଟିର ସିଝିଛି, ତାକୁ ଟିକେ ଅଧିକ ସିଝିଲେ ଭଲ। ତାପରେ ଦେଖନ୍ତୁ, ଏଇଠି ତାହାର ସିଝିବା ଭିତରେ ଆମେ ଜିରାକୁ ଫ୍ରାଏ କରିନେଇଛେ, ତାର ଗୋଟେ ଗୁଣ୍ଡ ପ୍ରସ୍ତୁତ କରିବା। ଏଇଠି ମୁଁ ଛେଚାରେ ତାକୁ ଛେଚିକି ଆଉ ଯେଉଁ ଜିରାର ଗୁଣ୍ଡ ପ୍ରସ୍ତୁତ କରିନେଇଛି। ତାପରେ ଦେଖନ୍ତୁ, ଏଇଠି କିଛି ବାଦାମକୁ ଆମେ ଭାଜି ନେବା। ମୁଁ ତେଲ ଦେଇକି ତଡ଼କା ପ୍ୟାନ୍ରେ ତାକୁ ବାଦାମକୁ ତାକୁ ଭାଜିକି ବାହାର କରି ଆଣିଲି। ଦେଖନ୍ତୁ, ଏଇଭଳିଆ ତାକୁ ବାଦାମକୁ ଫ୍ରାଏ କରିଦେବେ, ତାକୁ ରଖିବା ସାଇଡ଼୍ରେ। ତେବେ ଚାଲନ୍ତୁ ଆମେ ଖଟା ପାଣି ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଛେଚାରେ କିଛି ଧନିଆ ପତ୍ର ଆଉ ଦେଖନ୍ତୁ ଏମିତି ଧନିଆ ପତ୍ର ଆଉ ଖଣ୍ଡେ ଆମ୍ବ ଅଦା ନେଇଛି। ଏଇଟା ବହୁତ ବଢ଼ିଆ ବାସ୍ନା ଆସିବ। ୟାକୁ ଦେଇକି ଗୋଟେ ଆମେ ପେଷ୍ଟ ବନେଇବା। ଏଇଠି ଦେଖନ୍ତୁ, ମୁଁ ଲଙ୍କା ଦେଇନାହିଁ, ଯେହେତୁ ପିଲାମାନେ ଖାଇବାର ଅଛି। ପିଲାଙ୍କ ପାଇଁ ଯଦି ବନେଇବାର ଅଛି ତ କିଛି ସେଇଥିରୁ ଖୋଲି ଦିଅନ୍ତୁ। ଆଉ କେଉଁ କିଛି ଯେଉଁଟା ରହିଲା ଛେଚାରେ, ସେଇଥିରେ କିଛି ଲଙ୍କା ଦେଇଦେବା। କଞ୍ଚା ଲଙ୍କା ଅଧିକ କ୍ୱାଣ୍ଟିଟିରେ ଦିଅନ୍ତୁ, ଯଦି ରାଗ ପସନ୍ଦ ତାହେଲେ ଅଧିକ କ୍ୱାଣ୍ଟିଟିରେ ଦିଅନ୍ତୁ। ଏମିତି ଛେଚିଦେବା। ତେବେ ଚାଲନ୍ତୁ, ଏଇଠି ଦେଖନ୍ତୁ, ମୁଁ ତେନ୍ତୁଳିକୁ ବତୁରେଇକି ରଖିଥିଲି, ତାକୁ ବତୁରେଇକି ଚକୁଟି ଦେଇଛେ। ପାଣି ଦେଇକି ତାକୁ ଚକୁଟି ଦେବେ। ପାଣିରୁ ତାକୁ ବାହାର କରି ଆଣିଲେ ତେନ୍ତୁଳିକୁ ଆଉ ଟିକେ ପାଣି ମିଶାଇ ଦେବା। ଏଇଥିରେ ସବୁ ଆମେ ମସଲା ଗୁଣ୍ଡ ଦେଇଦେବା। ଏଠି ବ୍ଲାକ୍ ସଲ୍ଟ ଦେଇଦେବା ଆଉ ଆପଣଙ୍କର ଚାଟ୍ ମସଲା, ଜିରା ଗୁଣ୍ଡ, ଏଇଗୁଡ଼ା ଦେଇକି ଭଲ ଭାବରେ ତାକୁ ଆମେ ଗୋଳେଇ ଦେବା। ଏଇଠି ଦେଖନ୍ତୁ, ଏଇ ଯେଉଁ ଖଟା ପାଣିକୁ ଆମେ ଦୁଇ ଭାଗ କରିଦେବା। ଗୋଟେ ଆପଣମାନେ ଯଦି ପିଲାଙ୍କ ପାଇଁ ବନାଉଛନ୍ତି ତ କିଛି ଗୋଟେ ତୀଖା ବାଲା ବନେଇବା ଆଉ ଗୋଟେ ଆଉ ସାଧା ବନେଇବା, ଯେଉଁଟାକି ଲଙ୍କା ପଡ଼ିବନି। ତେଣୁ ମୁଁ ଦୁଇ ଭାଗ କରିଦେଇଛି। ଏଇଠି ଦେଖନ୍ତୁ, ଆମେ ଯେଉଁ ଗ୍ରୀନ୍ ଚଟଣି ବନେଇଥିଲେ, ଯେଉଁଟାକି ଆପଣଙ୍କର ସାଧା ବାଲାଟା, ଏଇଟା ଦେଖନ୍ତୁ ଲଙ୍କା ନାହିଁ। ଯାହା ମାନେ ସେଇଟାରେ ସେ ଯେଉଁ ଗ୍ରୀନ୍ ଚଟଣିଟା ଆମେ ଦେଇଦେବା ତେନ୍ତୁଳି ପାଣିରେ। ଆଉ ଯେଉଁ ତୀଖା ବାଲାଟା, ଆମେ ତୀଖାର ଚଟଣି ବନେଇବା। ତେଣୁ ଆପଣଙ୍କର ଯେଉଁଟା ପସନ୍ଦ, ଖଟା ପାଣିରେ ମଟର ସୁପ୍ରେ ରାଗବାଲା ଯଦି ଖାଇବେ ତ ରାଗବାଲା ଦେବେ ଖଟା ପାଣି। ଯଦି ବିନା ରାଗବାଲା ଚାହୁଁଛନ୍ତି ପିଲାମାନଙ୍କ ପାଇଁ, ତାହେଲେ ସାଧାବାଲା ଖଟା ପାଣି ଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଯେଉଁ ସବୁ ଖଟା ପାଣି ପ୍ରସ୍ତୁତ ହେଇଯାଇଛି, ସାଧାବାଲା ଆଉ ରାଗବାଲା। ତେବେ ଚାଲନ୍ତୁ ମଟର ଆମେ ଚେକ୍ କରିଦେବା, ମଟର ସିଝିଛି କି ନାହିଁ। ଏଇଠି ଦେଖନ୍ତୁ, ମଟର ଆମର ବହୁତ ବଢ଼ିଆ ସିଝି ଯାଇଛି ଆଉ ଦେଖନ୍ତୁ ଆଳୁ ମଧ୍ୟ ସିଝିଯାଇଛି। ଏଇଭଳିଆ ରଖିବେ, ଆହୁରି ପାଣି ମିଶିବ। ଆପଣ ଦେଖନ୍ତୁ, ଏଇଠି ମୁଁ ଗୋଟେ ପ୍ୟାନ୍ ଗରମ କରିକି ଜିରାକୁ ଫୁଟେଇଦେଲି। ଏଇ ଜିରାଟା ଏଇଥିପାଇଁ ଫୁଟେଇଲେ ଏହାର ଯେଉଁ ଟେଷ୍ଟଟାକୁ ଅଧିକ ଟିକେ ଏନହାନ୍ସ କରିବା ପାଇଁ ବହୁତ ବଢ଼ିଆ ଟେଷ୍ଟ ରହିବ। ଜିରାଟା ଫୁଟିଗଲେ ଆମେ ଯେଉଁ ସିଝେଇକି ରଖିଥିଲେ ମଟର ଦେଇଦେବା ଆଉ କିଛି ପାଣି ଦେଇଦେବା। ପାଣି ଟିକେ ଅଧିକ କ୍ୱାଣ୍ଟିଟିର ଦେବେ, ଯେହେତୁ ମଟର ପାଣି ବନାଉଛେ। ଏଇଠି ଆମର ବିନା ତେଲ ବିନା ହଳଦୀରେ ପ୍ରସ୍ତୁତ ହେଉଛି ଆଉ ବହୁତ ବଢ଼ିଆ ମଧ୍ୟ ଲାଗିବ। ଏଇଠି ଦେଖନ୍ତୁ, ସେ ଆଳୁକୁ ଆମେ ଯେଉଁ ସିଝେଇକି ରଖିଥିଲେ ଚୋପା ଛଡ଼େଇକି ତାକୁ ଚକୁଟିକି ଦେଇଦେଲେ। ୟାକୁ ଏମିତି ଗୋଳେଇକି ଦେଖନ୍ତୁ ଏଇଭଳିଆ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଫୁଟ ଆସୁଥିବ, ଆପଣମାନେ ଏଇ ଷ୍ଟେଜ୍ରେ ସର୍ଭ କରିବେ। ମାନେ ଗ୍ୟାସ୍ରେ ବସିଥିବ, ଆପଣଙ୍କ ଘର ଫ୍ୟାମିଲି ମେମ୍ବର ପାଇଁ ଯଦି ସର୍ଭ କରୁଛନ୍ତି ତ ଡାଇରେକ୍ଟ ଗ୍ୟାସ୍କୁ ସିମ୍ କରିଦିଅନ୍ତୁ, ତ ସେଇଠୁ ଡାଇରେକ୍ଟ ଆପଣ ସର୍ଭ କରନ୍ତୁ, ବଢ଼ିଆ ରହିବ ଗରମ ଗରମ। ଆଉ ଦେଖନ୍ତୁ, ଏଠି ପିଲାମାନଙ୍କ ପାଇଁ ମୁଁ ଗୋଟେ ବାଟିରେ ବାହାର କରିନେଇଛି ମଟର, ଯେଉଁ ସିଝା ମଟର ଦେଇଦେଇଛି ମଟର ପାଣି। ଏଇଠି ସବୁ ସ୍ପାଇସେସ୍, ଯେଉଁଟାକି ଆପଣଙ୍କର ଜିରା ଗୁଣ୍ଡ, ଚାଟ୍ ମସଲା ଦେଇଦେବା, ବ୍ଲାକ୍ ସଲ୍ଟ ଦେଇଦେବା ଆଉ ଯେଉଁ କାଟିକି ରଖିଥିଲେ କାକୁଡ଼ି, ପିଆଜ।
ଟମାଟୋ ଆଉ ଭାଜିକି ଯେଉଁ ବାଦାମ ରଖିଥିଲେ ତାକୁ ଦେଇଦେବା। ଆଉ ଏଇଟା ପିଲାମାନଙ୍କ ପାଇଁ ଆମେ ଦେଖନ୍ତୁ ପ୍ଲେଟିଂ କରିଦେଲେ, ଧନିଆ ପତ୍ର କିଛି ଉପରେ ଦେଇଦେଇଛି। ଏବେ ଏ ପିଲାମାନଙ୍କର ଏଇ ଯେଉଁ ଚଟପଟା ଆପଣଙ୍କର ଯେଉଁ ମଟର ପାଣି ବା ମଟର ସୁପ୍ ପ୍ରସ୍ତୁତ ହେଇଯାଇଛି। ଏବେ ଦେଖନ୍ତୁ, ଏବେ ପିଲାମାନଙ୍କୁ ୟାକୁ ଦେଇପାରିବେ, ବହୁତ ବଢ଼ିଆ ରହିବ। ତେବେ ଚାଲନ୍ତୁ ଆମେ ରାଗବାଲା ପ୍ଲେଟିଂଟା କରିବା। ଦେଖନ୍ତୁ, ମୁଁ ଗୋଟେ ବାଟିରେ ଯେଉଁ ସିଝା ମଟର ପାଣି ବାହାର କରି ଆଣିଛି। ଆପଣ ଯେଉଁ କ୍ୱାଣ୍ଟିଟିର ଚାହୁଁଥିବେ ସେଇ କ୍ୱାଣ୍ଟିଟିର ଆଣିବେ। ଏଇଠି ଦେଖନ୍ତୁ, ରାଗବାଲା ଯେଉଁ ଖଟା ପାଣି ଆମେ ରଖିଥିଲେ, ତ ସେଇଟା ଦେଇଦେବା। ଦେଖନ୍ତୁ, ଆପଣ ଯେଉଁ ହିସାବରେ ରାଗ ଚାହୁଁଛନ୍ତି ତ ସେଇ ହିସାବରେ ଦେବେ, ବହୁତ ବଢ଼ିଆ ରହିବ। ତାପରେ ଯାହା ସବୁ କାଟିକି ରଖିଥିଲେ, କାକୁଡ଼ି, ପିଆଜ, ଆମେ ଯେଉଁ ଚପ୍ କରିକି ରଖିଥିଲେ କାକୁଡ଼ି, ଆଉ ଏଇଠି ଦେଖନ୍ତୁ ଟମାଟୋ ମଧ୍ୟ ଦେଇଦେଇଛି। ଟମାଟୋ ଅଳ୍ପ ଦେବେ, ବେଶୀ ଦେବେନି, ଯେହେତୁ ଖଟା ପାଣି ଦିଆହେଇଛି। ଟମାଟୋ କମ୍ କ୍ୱାଣ୍ଟିଟି ଦେବେ, ନହେଲେ ଖଟା ଲାଗିବ। ଏଇଠି ଦେଖନ୍ତୁ, କାଟିକି ପିଆଜ ରଖିଥିଲେ ତାକୁ ଦେଇଦେଲେ। ଏଇଠି ଖଣ୍ଡେ ଆମ୍ବ ଅଦା ଦେଇଛି, ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ତାପରେ ଏଇଠି ଯେଉଁ ଭାଜିକି ରଖିଥିଲେ ବାଦାମକୁ ମଧ୍ୟ ଦେଇଦେଲେ, ବ୍ଲାକ୍ ସଲ୍ଟ ଦେଇଦେବା। ଏଇଠି ଦେଖନ୍ତୁ ଜିରା ଗୁଣ୍ଡ ଆଉ ଆପଣଙ୍କର ଚାଟ୍ ମସଲା ଦେଇଦେବା। ଲାଷ୍ଟରେ ଆମେ ଏଇଠି ଦେଖନ୍ତୁ ଚିଲି ଫ୍ଲେକ୍ସ ଦେଇଦେବା। ଯେଉଁ ହିସାବରେ ଆପଣ ରାଗ ଚାହୁଁଥିବେ ତ ସେଇ ହିସାବରେ ଦେବେ। ଏବେ ଦେଖନ୍ତୁ, ଆମର ତୀଖାବାଲା ମଟର ପାଣି ବା ବାମ୍ଫ ମଟର ପ୍ରସ୍ତୁତ ହେଇଯାଇଛି। ଆକୁ ଗରମ ଗରମ ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ରହିବ। ଆଉ ଟେଷ୍ଟ ବି ମାନେ ଏତେ ଭଲ ରହିବ ଯେ ଆପଣ ଅଧିକ କ୍ୱାଣ୍ଟିଟିର ଖାଇଯିବେ। ଆଉ ଥଣ୍ଡା ପାଗକୁ ତ ଇଏ ବହୁତ ବଢ଼ିଆ ଜମିବ। ଚଟପଟା, ରାଗବାଲା, ତୀଖାବାଲା ଏଇଟା ବନାନ୍ତୁ, ବହୁତ ସ୍ୱାଦିଷ୍ଟ ରହିବ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ। ରେସିପିଟି କେମିତି ରହିଲା ତାର ଅନୁଭୂତି ମୋ ସହିତ କମେଣ୍ଟରେ ସେୟାର କରନ୍ତୁ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।